ଶ୍ରୀ ଜଗନ୍ନାଥ।
ତୁ କ'ଣ ଭାବୁଛୁ ବିଦ୍ୟାପତିଙ୍କୁ ମୃତ୍ୟୁଦଣ୍ଡାଦେଶ ଦେଇ ମୁଁ କମ୍ ଦୁଃଖିତ? ହେଲେ ମା, ମୁଁ ଏ ରାଜ୍ୟର ରାଜା। ପ୍ରତ୍ୟେକ ରାଜାର କର୍ତ୍ତବ୍ୟ ହେଉଛି ରାଜ୍ୟ ପାଇଁ ଗଢ଼ା ହେଇଥିବା ନିୟମ ସବୁ ଠିକ୍ ଭାବରେ ପାଳନ କରାଯାଉଛି କି ନାହିଁ ତାକୁ ଦେଖିବା। ତେଣୁ ଏ ନିୟମକୁ ମୁଁ କେମିତି ଭଙ୍ଗ କରିବି ମା?
ରାଜା ଇନ୍ଦ୍ରଦ୍ୟୁମ୍ନ ମୋ ମରିବା ଖବର ବି ପାଇବେ ନାହିଁ। ଅପେକ୍ଷା କରିଥିବା ପ୍ରିୟତମା ପତ୍ନୀ ଜାଣି ବି ପାରିବନି ସେ ବିଧବା ହେଇସାରିଛି ବୋଲି। ହେ ପ୍ରଭୁ, ହେ ନୀଳମାଧବ, ମତେ ରକ୍ଷା କର, ମତେ ରକ୍ଷା କର ପ୍ରଭୁ, ରକ୍ଷା କର ପ୍ରଭୁ।
ଏ ରାଜକୁମାରୀକୁ ବାହା ପଡୁନ, ଏମିତିକା ସୁଯୋଗ ଛାଡୁଛ। ମୁଁ ଶୁଣିଛି ଶବର ରାଜାଙ୍କର ସେ ଗୋଟିଏ ବୋଲି ଝିଅ, ବୁଝିଲ ନା ଗୋସାଇଁ? ତାକୁ ବାହା ହେଲେ ରାଜକନ୍ୟା ଆଉ ସାମ୍ରାଜ୍ୟ ଦିଟା ଯାକ ମିଳିଯିବ। ମୁଁ କହୁଛି ଗୋସାଇଁ, ଏ ଝିଅଟିକୁ ବାହା ହେଇଯାଅ। କିଏ କହିପାରିବ ତମେ ଯାହା ଖୋଜୁଛ ସେ ଏଇଠି ମିଳିପାରେ।
ଯାହା ପାଇଁ ମୋ ଜୀବନଟା ମରୁଭୂମି ହେଇଯାଇଛି, ତମେ ମନା କଲେ ତା ଜୀବନଟା ବି ମରୁଭୂମି ପାଲଟିଯିବ। ଏକଥା ମୁଁ କେମିତି ସହିବି?
ଆପଣ ଥରେ ମୋ ଜାଗାରେ ରହି ମୋ କଥା ଚିନ୍ତା କରନ୍ତୁ।
ମୋ କଥା ଶୁଣ ଭଉଣୀ, ଥରେ ଯାଇ ତାକୁ ଦେଖା କର। ତମେ ତ ରାଜାଘର ଝିଅ, ତମ ପାଇଁ ତ ସବୁବେଳେ ବନ୍ଦିଶାଳା ଖୋଲା। ତମ କଥା ତାଙ୍କୁ କୁହ, ଯଦି ସେ ନ ଶୁଣନ୍ତି ତେବେ ତାଙ୍କୁ ଖସେଇବାର ବ୍ୟବସ୍ଥା କରିଦିଅ।
ମାନବ ଜାତି ମୋର ଅତି ପ୍ରିୟ, ତେଣୁ ଏ ଜାତି ବିପଥଗାମୀ ହେଲେ ସେମାନଙ୍କୁ ଉଚିତ ରାସ୍ତା ଦେଖାଇବା ପାଇଁ ମୋତେ ଏଇ ମାନବ ସମାଜ ଭିତରୁ ପ୍ରକୃତ ମଣିଷ ଖୋଜିବାକୁ ହୁଏ।
ଓ, ମନର ସଉଦା କରିବାକୁ ଆସିଛ? ଶୁଣ, ଏ ରାଇଜରେ ମନ କିଣାବିକା ହୁଏନି। ତେଣୁ ଯୋଉ ବାଟେ ବାଟେ ଆସିଥିଲ ବନ୍ଧୁ, ସେଇ ବାଟେ ବାଟେ ଚାଲିଯାଅ।
ବିଦ୍ୟାପତି ଅପେକ୍ଷା କରୁଛନ୍ତି ଅନାଗତ ମୃତ୍ୟୁକୁ। ଯେଉଁ ନିୟମ ଦିନେ ଶବର ଜାତିର ମଙ୍ଗଳ ପାଇଁ ପ୍ରସ୍ତୁତ କରାଯାଇଥିଲା, ସେଇ ନିୟମର ଜାଲରେ ଛନ୍ଦି ହୋଇ ପଡ଼ିଛନ୍ତି ବିଶ୍ୱାବସୁ, ବିଦ୍ୟାପତି ଏବଂ ଲଳିତା। ସମୟ ହାତରେ କାଷ୍ଠ ପୁତ୍ତଳିକା ପରି ସେମାନେ ଅପେକ୍ଷା କରୁଛନ୍ତି ଅନାଗତ ଭବିଷ୍ୟତକୁ, ଭବିଷ୍ୟତରେ ଘଟିବାକୁ ଥିବା ଘଟଣା ଏବଂ ଦୁର୍ଘଟଣାକୁ।
ଖାଇବା ଆଣିଛି, ନିଅ।
କେତେ ସମୟ ହେଲା ପ୍ରହରୀ?
ଏଇ ତ ଦୁଇ ପହରିଆ ବିଲୁଆ ଭୋକୁଛନ୍ତି।
ତାମାନେ ରାତିର ଦୁଇ ପ୍ରହର ହେଲାଣି।
ଖାଇ ନିଅ।
ଭାଗ୍ୟର କି ନିଷ୍ଠୁର ପରିହାସ! ରାତି ପାହିଲେ ଯାହାକୁ ବଦ୍ଧଭୂମିକୁ ନିଆଯିବ, ତା ପାଇଁ ରାତିର ଆପ୍ୟାୟନ ବ୍ୟବସ୍ଥା।
ବୁଝିଲ ନା, ଯେତେ କ୍ଷଣି ଶ୍ୱାସ ସେତେ କ୍ଷଣି ଆଶା। ଯେତେ ପର୍ଯ୍ୟନ୍ତ ତୁମର ଆୟୁଷ ଅଛି ସେତେ ପର୍ଯ୍ୟନ୍ତ କେହି ତୁମର କିଛି କ୍ଷତି କରିପାରିବେନି। ଆଉ ଆୟୁଷ ସରିଗଲେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଚାହିଁଲେ ବି ତମକୁ ରକ୍ଷା କରିପାରିବେନି।
ଯାହା କହିଲୁ, ଆମେ ତ କେବେ କାହାରି ମୁଣ୍ଡ କାଟ ଦେଖିନଥିଲେ, କାଲି ସକାଳୁ ଦେଖିବାକୁ ମିଳିବ। କାଲି ସକାଳେ ତମକୁ ଗାଧେଇ ଦିଆଯିବ, ତାପରେ ବଳିକୁଣ୍ଟକୁ ନିଆଯିବ। ଆଜି ରାତିରେ ଶାନ୍ତିରେ ଶୋଇପଡ଼। ଚାଲ ଯିବା, ସେ ଖିଆପିଆ କରନ୍ତୁ, ଚାଲ।
ଆ।
ପ୍ରଣାମ ରାଜଜେମା।
ପ୍ରଣାମ ରାଜଜେମା।
ବନ୍ଦୀଗୃହ ଚାବିଟା ଦିଅ। ମୁଁ ରାଜକୁମାରୀ, ମୁଁ ଆଦେଶ କରୁଛି, ବନ୍ଦୀଗୃହ ଚାବିଟା ଦିଅ।
ହେଲେ ଜେମା, ମହାରାଜ?
ସେ କଥା ମୁଁ ବୁଝିବି, ଚାବିଟା ଦିଅ।
ଓಂ ବରାହଂ ପୁଣ୍ଡରୀକାକ୍ଷಂ ନୃସିଂହ ନରକାନ୍ତକಂ ଅବ୍ୟକ୍ତଂ ଶାଶ୍ୱତଃ ବିଷ୍ଣୁ ମନନ୍ତମହମବ୍ୟୟಂ ନାରାୟଣଂ ଗଦାଧ୍ୟକ୍ଷଂ ଗୋବିନ୍ଦଂ କୀର୍ତ୍ତିଭାଜନಂ ଗୋବର୍ଦ୍ଧନୋଧରଂ ଦେବଂ ଭୂଧରଂ ଭୁବନେଶ୍ୱରಂ ବେତରଂ ଯଜ୍ଞ ପୁରୁଷଂ ଯଜ୍ଞେଶଂ ଯଜ୍ଞବାହନಂ ଚକ୍ରପାଣିଂ ଗଦାପାଣିଂ ଶଙ୍ଖପାଣିଂ ନରୋତ୍ତମಂ ଯୋଗୀଶଂ ଯୋଗନିଷ୍ଣାତଂ ଯୋଗିନଂ ଯୋଗରୂପିଣಂ ଈଶ୍ୱରଂ ସର୍ବଭୂତେଶଂ ବନ୍ଦେ ଭୂତମୟଂ ବିଭୁಂ। ହେ ପ୍ରଭୁ, ଆପଣ ଅନ୍ତର୍ଯାମୀ, ଆପଣ ସର୍ବଭୂତରେ ବିଦ୍ୟମାନ। କାଲି ମୋ ଜୀବନର ଯବନିକା ପଡ଼ିବାକୁ ଯାଉଛି। ମୁଁ ଭୁଲ କରୁଛି କି ଠିକ୍ କରୁଛି ତାର ବିଚାର ମୁଁ ଆପଣଙ୍କ ଉପରେ ଛାଡ଼ିଦେଲି ପ୍ରଭୁ। ପୁଣି କ'ଣ ପାଇଁ ଆସିଲ ପ୍ରହରୀ? ରାଜକୁମାରୀ ଲଳିତା, ଏତେ ରାତିରେ ଆପଣ ରାଜପ୍ରସାଦର ସୁନ୍ଦର ସୁକୋମଳ ଫେନିଳ ଶଯ୍ୟା ପରିତ୍ୟାଗ କରି ଏତେ ରାତିରେ ଏ ବନ୍ଦୀଗୃହକୁ ଆସିବାର କାରଣ କ'ଣ ରାଜକୁମାରୀ?
ଆପଣଙ୍କୁ ମୁକ୍ତ କରିବାକୁ।
ଆପଣ ମୋତେ ମୁକ୍ତ କରିବାକୁ ଆସିଛନ୍ତି? ଯୋଉ ରାଜା ତାଙ୍କ ରାଜ୍ୟରେ ଏ ପ୍ରକାର ନିୟମ କରିଛନ୍ତି, ତାଙ୍କରି କନ୍ୟା ହେଇ ଆପଣ ସେ ନିୟମ ଉଲ୍ଲଂଘନ କରି ମୋତେ ମୁକ୍ତ କରିବେ?
ନିୟମ ମୁଁ ଲଙ୍ଘନ କରୁନାହିଁ ମହାଶୟ ବିଦ୍ୟାପତି, ବରଂ ନିୟମର ଅପବ୍ୟବହାରକୁ ମୁଁ ବାଧା ଦେବା ପାଇଁ ଆସିଛି। ଦୁଇଟି ପ୍ରଧାନ କାରଣରୁ ଆପଣ ମୁକ୍ତ ହେବାର ଦାବି ରଖନ୍ତି।
କ'ଣ ସେ ଦୁଇଟି କାରଣ?
ପ୍ରଥମ କାରଣ ହେଲା, ଆପଣ ଏ ରାଜ୍ୟର ଅଧିବାସୀ ନୁହନ୍ତି, ଆପଣ ବିଦେଶୀ। ଆପଣ କାହିଁକି ଏ ରାଜ୍ୟର ନିୟମ ଅନୁସାରେ ଦଣ୍ଡ ପାଇବାକୁ ଯିବେ? ତା ଛଡ଼ା ଏଠିକାର ନିୟମ ଆପଣ ତ ଆଗରୁ ଜାଣିନଥିଲେ।
ଆଉ ଦ୍ୱିତୀୟ କାରଣ?
ଦ୍ୱିତୀୟ କାରଣଟି ହେଉଛି, ଆପଣ ବ୍ରାହ୍ମଣ। ମୋ ପିତା ନିୟମ ବହିର୍ଭୂତ କାମ କରି ବ୍ରହ୍ମହତ୍ୟା ପାପ କରିବେ। ଆପଣ ମୁକ୍ତ ହେଲେ ମୋ ପିତା ସେ ପାପରୁ ମୁକ୍ତ ହେବେ।
ରାଜକୁମାରୀ, ଆପଣଙ୍କ ଯୁକ୍ତିରେ କିଛି ମୂଲ୍ୟ ଥାଇପାରେ। ମୁଁ ବିଦେଶୀ, କିନ୍ତୁ ଆପଣ ତ ଏ ଦେଶର ଅଧିବାସୀ। ଏ ରାଜ୍ୟର ନିୟମ ମାନିବାକୁ ଆପଣ ବାଧ୍ୟ। ଆଉ ସେଇ ନିୟମ ଅନୁସାରେ ଆପଣ ତ ସାରା ଜୀବନ ଅବିବାହିତ ହିଁ ରହିଯିବେ।
ଭଦ୍ର ବିଦ୍ୟାପତି, ଏ ଦେଶର ନିୟମ ଅନ୍ୟ ପ୍ରକାର ହେଇଥିଲେ ବି ମୁଁ ସାରା ଜୀବନ ଅବିବାହିତା ରହିଥାନ୍ତି।
କାହିଁକି?
ଜୀବନ ଯିଏ ରକ୍ଷା କରିଛି ସେ ଜୀବନର ଅଧିକାର କେବଳ ତାରି। ଏ କ୍ଷେତ୍ରରେ ଆପଣ ରକ୍ଷାକର୍ତ୍ତା।
ମୋତେ ଭୁଲ ବୁଝନ୍ତୁନି ରାଜକୁମାରୀ, ଆପଣଙ୍କୁ ବିବାହ କରିବା ମୋ ପକ୍ଷରେ ସମ୍ଭବ ନୁହେଁ। କାରଣ ମୋର ଅନେକ କର୍ତ୍ତବ୍ୟ ଅଛି ପୂରଣ କରିବାକୁ, ଅନେକ ପ୍ରତିଶ୍ରୁତି ଅଛି ପାଳନ କରିବାକୁ।
ଆପଣଙ୍କ ଚଲାବାଟରେ ମୁଁ ବାଧା ହେଇ ଠିଆ ହେବାକୁ ଚାହେଁନି, ସେଥିପାଇଁ ମୁଁ ଆପଣଙ୍କୁ ମୁକ୍ତି ଦେବାକୁ ଆସିଛି। ବନ୍ଦୀଗୃହର ଦ୍ୱାର ଖୋଲା ଅଛି, ମୁଁ ପ୍ରହରୀମାନଙ୍କୁ ଆଦେଶ ଦେଇଯିବି, ଆପଣଙ୍କୁ କେହି ବାଧା ଦେବେନି।
ମୁଁ ଚାଲିଗଲେ ଆପଣଙ୍କର କ'ଣ ହବ ରାଜକୁମାରୀ?
ମୁଁ ଅବିବାହିତା ହିଁ ରହିବି। ସାରା ଜୀବନ ନୀଳମାଧବଙ୍କୁ ପ୍ରାର୍ଥନା କରି କଟେଇଦେବି।
କ'ଣ କହିଲେ? କ'ଣ କହିଲେ ରାଜକୁମାରୀ? ପ୍ରଭୁ ନୀଳମାଧବ?
ହଁ, ଆମ ଠାକୁର, ଶବରମାନଙ୍କର ଆରାଧ୍ୟ ଦେବତା।
ସେ କୋଉଠି ଅଛନ୍ତି?
ଆପଣ ଜଣେ ବିଜ୍ଞ ପଣ୍ଡିତ ହେଇ ପଚାରୁଛନ୍ତି ପ୍ରଭୁ ନୀଳମାଧବ କେଉଁଠି ଅଛନ୍ତି? ସେ ସର୍ବବ୍ୟାପୀ, ସର୍ବନିୟନ୍ତା, ସେ ସମସ୍ତଙ୍କ ହୃଦୟ କନ୍ଦରରେ ଅଛନ୍ତି।
ନା ନା, ସେ କଥା ମୁଁ କହୁନି। ପ୍ରତିମା ରୂପରେ ସେ ତ ନିଶ୍ଚୟ କୋଉଠି ପୂଜା ପାଉଥିବେ।
ହଁ, ଆମ ରାଜ୍ୟରେ ଯୋଉ ପର୍ବତ ଆପଣ ଦେଖୁଛନ୍ତି ତା ନାଁ ନୀଳଗିରି। ସେ ନୀଳଗିରି ପର୍ବତ କନ୍ଦରରେ ତାଙ୍କର ପ୍ରତିମୂର୍ତ୍ତି ଅଛି। କିନ୍ତୁ ତାଙ୍କ ପାଖରେ ପହଞ୍ଚିବାର ରାସ୍ତା କେବଳ ମୋ ପିତାଙ୍କ ଛଡ଼ା ଆଉ କେହି ବି ଜାଣିନାହାନ୍ତି। ପ୍ରଭୁ ନୀଳମାଧବଙ୍କର ଆଦେଶ, ତାଙ୍କୁ କେବଳ ସେ ହିଁ ପୂଜା କରିବେ।
କିଏ କହିବ, ତମ ଉଦ୍ଦେଶ୍ୟ ପୂରଣ ହେବା ପାଇଁ ଇଏ ଗୋଟେ ବାଟ ହେଇପାରେ।
ନୀରବ ରହିଲେ ଯେ, କ'ଣ ଭାବୁଛନ୍ତି? ସମୟ ଚାଲି ଯାଉଛି, ଆଉ ଡେରି କରନ୍ତୁନି। ମୁଁ ଆପଣଙ୍କ ବନ୍ଧନ ଖୋଲିଦେଲି। ଆପଣଙ୍କ ଇଚ୍ଛା, ଆପଣଙ୍କ ବିଚାର ମୁଁ ଆପଣଙ୍କ ଉପରେ ଛାଡ଼ିଦେଲି। ଦ୍ୱାର ମଧ୍ୟ ଖୋଲା ରହିଲା। ଆପଣଙ୍କୁ ମୁକ୍ତ କରିଦେଲି, ଆପଣ ଚାଲିଯିବେ। ମୁକ୍ତ ନ କଲେ ଆପଣଙ୍କୁ ପ୍ରାଣଦଣ୍ଡ ମିଳିବ। ଦୁଇଟା ଯାକ ମୋ ପାଇଁ ସମାନ ଯନ୍ତ୍ରଣା। ଭଲ ପାଇଛି ତ ଅନ୍ତତଃ ଆପଣ ମୋ ସ୍ମୃତିରେ ବଞ୍ଚି ରୁହନ୍ତୁ, ଏତିକି ମୁଁ ଚାହେଁ। ଆମ ରାଜ୍ୟରେ ଯୋଉ ପର୍ବତ ଆପଣ ଦେଖୁଛନ୍ତି ତା ନାଁ ନୀଳଗିରି। ସେ ନୀଳଗିରି ପର୍ବତ କନ୍ଦରରେ ତାଙ୍କର ପ୍ରତିମୂର୍ତ୍ତି ଅଛି।
ନୀଳମାଧବ ପ୍ରଭୁ, ନୀଳମାଧବ, ନୀଳମାଧବ, ହେ ପ୍ରଭୁ ନୀଳମାଧବ।
ଲଳିତା, କାନ୍ଦନା ମା, କାନ୍ଦନା। ତୁ ଏମିତି କାନ୍ଦିଲେ ମୁଁ ବି ନିଜକୁ ସମ୍ଭାଳି ପାରିବିନି।
ଦାଇମା,
ତୁ ଆଗେ କହିଲୁ, ଏତେ ରାତିରେ କୁଆଡ଼େ ଯାଇଥିଲୁ?
କର୍ତ୍ତବ୍ୟ କରିବାକୁ।
କର୍ତ୍ତବ୍ୟ? କି କର୍ତ୍ତବ୍ୟ?
ନିୟମର ଦ୍ୱାହି ଦେଇ ଜଣେ ନିରପରାଧ ଲୋକକୁ କାଲି ସକାଳେ ଯୋଉ ହତ୍ୟା କରାଯିବ, ସେ କଥା ମୁଁ ସହିପାରିବିନି ଧାଇମା। ସେଥିପାଇଁ ମୁଁ ତାଙ୍କୁ ମୁକ୍ତି ଦେବାକୁ ଯାଇଥିଲି।
ଲଳିତା, ତୁ ଏ କ'ଣ କଲୁ? ୟାର ଫଳ କ'ଣ ହବ ତୁ ବୁଝିପାରୁନୁ। ଆମ ରାଜା ରାଜଉଆସରେ ଥିଲାବେଳେ ତୋ ବାପା ହେଇପାରନ୍ତି, ହେଲେ ସିଂହାସନରେ ବସିଲା ବେଳେ ସେ ରାଜା ହେଇଯାଆନ୍ତି। ସବୁ ସମ୍ପର୍କକୁ ସେ ଭୁଲିଯାଆନ୍ତି। ବିଦ୍ୟାପତିଙ୍କୁ ମୁକ୍ତି ଦେବାକୁ ଯାଇ ତୁ ଯୋଉ ଭୁଲ କଲୁ, ତାର ଦଣ୍ଡ ଖୁବ୍ କଠିନ ହେଇପାରେ ଲଳିତା।
ମୁଣ୍ଡପାତି ସହି ନେବି ଧାଇମା, ହେଲେ ଏତେ ବଡ଼ ଅନ୍ୟାୟ ମୁଁ ସହିପାରିବିନି। ତାଙ୍କ ବେଡ଼ି ମୁଁ ଖୋଲି ଦେଇ ଆସିଛି, ତା ସାଙ୍ଗେ ସାଙ୍ଗେ ଦୁଆର ବି ଖୋଲା କରିଦେଇ ଆସିଛି। ଆଉ ପ୍ରହରୀମାନଙ୍କୁ କହିଛି, ସେ ଯଦି ଯିବାକୁ ଚାହିଁବେ ତାଙ୍କୁ କେହି ଅଟକେଇବେନି।
ତୁ କିଛି ଠିକ୍ କଲୁନି ଲଳିତା। ମତେ ପୁଣି ଥରେ ବନ୍ଦିଶାଳାକୁ ଯିବାକୁ ପଡ଼ିବ।
ତୁ କାହିଁକି ଯିବୁ?
ତୁ ଯାହା କରିଦେଇ ଆସିଛୁ ତା ମତେ ଅନ୍ୟଥା କରିବାକୁ ହବ। ନିଜ ହାତରେ ସ୍ନେହ ଶରଧା ଦେଇ ବଢ଼େଇଥିବା ଗଛକୁ ମୋରି ଆଖି ଆଗରେ ଝାଉଁଳି ପଡ଼ିବା ମୁଁ ଦେଖିପାରିବିନି।
ଧାଇମା, ତୁ ଏ କାମ କରନା। ଧାଇମା, ତୁ ଏ କାମ କରନା। ବଞ୍ଚିକି ମରିବା ଅପେକ୍ଷା ମରିକି ବଞ୍ଚିବା ପାଇଁ ମତେ ଦେ ଧାଇମା, ତତେ ମୋର ଆଣ।
ଲଳିତା।
ନୀଳମାଧବ, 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 ନୀଳମାଧବ!
ମହାରାଜ!
ନୀଳମାଧବ, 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 ନୀଳମାଧବ!
ମହାରାଜ!
ନୀଳମାଧବ!
ମହାରାଜ!
କୁଆଡ଼େ ଗଲେ ମୋ ନୀଳମାଧବ? କାହାନ୍ତି ମୋ ନୀଳମାଧବ?
ମହାରାଜ!
କାହାନ୍ତି, କାହାନ୍ତି ମୋ ନୀଳମାଧବ?
ମହାରାଜ!
ସ୍ୱପ୍ନ? ମୁଁ କଣ ସ୍ୱପ୍ନ ଦେଖୁଥିଲି ରାଣୀ? ନା, ଏ ସ୍ୱପ୍ନ ହେଇପାରେ ନା। ଦେହରେ ଝିନ ପୀତବାସ, ମୁହଁରେ ମୃଦୁ ମୃଦୁ ହସ, ମତେ ଆମନ୍ତ୍ରଣ କରୁଥିଲେ, ଡାକୁଥିଲେ, ଆସ ଆସ ଇନ୍ଦ୍ରଦ୍ୟୁମ୍ନ, ମୁଁ ତମକୁ ହିଁ ଅପେକ୍ଷା କରିଛି। ମୁଁ ଦୁଇ ବାହୁ ମେଲି ଦୌଡ଼ିଗଲି, ଆଉ ସେଇ ବାହୁବନ୍ଧନ ଭିତରେ ସେ ମୋତେ ଧରାଦେଲେ। ଆহ, କି କୋମଳ ତାଙ୍କର ସେ ଦେହ ବଲ୍ଲରୀ! ଚନ୍ଦନ ଆଉ ଅଗୁରୁର ସୁଗନ୍ଧ ସାରା ପରିବେଶକୁ ମହ ମହ କରୁଥାଏ। କିନ୍ତୁ ହଠାତ୍।
ହଠାତ୍? ହଠାତ୍ କ'ଣ ହେଲା ମହାରାଜ?
ହଠାତ୍ ମୋ ବାହୁବନ୍ଧନ ଭିତରୁ ସେ କୁଆଡ଼େ ଅନ୍ତର୍ଦ୍ଧାନ ହେଇଗଲେ ରାଣୀ।
ନୀଳମାଧବଙ୍କ ଚିନ୍ତାରେ ଆପଣ ବହୁତ ବିବ୍ରତ ହୋଇପଡ଼ିଛନ୍ତି ମହାରାଜ।
ରାଣୀ, ନୀଳମାଧବଙ୍କ ସନ୍ଧାନ କ'ଣ ମିଳିବନି? ଏତେ ଆଶା କ'ଣ ହତାଶାରେ ପରିଣତ ହବ?
ଆପଣ ଧୈର୍ଯ୍ୟ ଧରନ୍ତୁ ମହାରାଜ, ବିଦ୍ୟାପତି ଏପର୍ଯ୍ୟନ୍ତ ଫେରି ନାହାନ୍ତି।
ହଁ, ବିଦ୍ୟାପତି, ଶେଷ ଆଶା ବିଦ୍ୟାପତି।
ଏ ଭାଇ, ଏ ଭାଇ, ଭାଇ, ଟିକେ ଶୁଣିବ? ଏ ଭାଇ, ଏ ଭାଇ, ଭାଇ!
କଣ କହୁଛ ଜଲ୍ଦି କୁହ, ତେଣେ ଡେରି ହେଇଯିବ।
ଏ ଧୂଁସା ବାଜୁଛି କାହିଁକି? ଆଉ ଏସବୁ ଲୋକ ଏତେ ତରତର ହଉଛନ୍ତି କାହିଁକି?
ତରତର ହେବେନି, ଆଜି ପରା ଗୋଟେ ବଡ଼ ଘଟଣା ଘଟିବାକୁ ଯାଉଛି।
ଘଟଣା? କି ଘଟଣା?
ସେଇ ଯୋଉ ପରଦେଶୀ ଲୋକଟା ଆସିଥିଲା, କଣ ତ ତା ନା, କଣ ତ ତା ନା, ହଁ ହଁ, ବିଦ୍ୟାପତି। ଆଜି ତାର ମୁଣ୍ଡ କାଟ ହବ।
ମୁଣ୍ଡ କାଟ ହବ? କୋଉଠି?
ଆମର ଗୋଟେ ସଭା ପଡ଼ିଆ ଅଛି, ସେଇଠି ଦଳ ଦଳ ହେଇ ଲୋକ ଆସି ସେଠି ପହଞ୍ଚିଯିବେଣି। ମୋର ଡେରି ହେଇଯିବ, ମୁଁ ଯାଉଛି।
ହେ ପ୍ରଭୁ ନୀଳମାଧବ, ଶେଷରେ କଣ ଏଇଆ ଦେଖିବାକୁ ଥିଲା? ଗୋଟେ ନିରୀହ ଲୋକର ପ୍ରାଣ କଣ ଏମିତି ବିନା ଦୋଷରେ ଚାଲିଯିବ? ମୁଁ ଏବେ କଣ କରିବି? ଅବନ୍ତୀରେ ପହଞ୍ଚି ମହାରାଜାଙ୍କୁ କେମିତି ମୁହଁ ଦେଖେଇବି? ରକ୍ଷା କର ପ୍ରଭୁ ନୀଳମାଧବ, ମୋ ବନ୍ଧୁକୁ ରକ୍ଷା କର। ବିଦ୍ୟାପତି, ଇଏ କ'ଣ?
ନା, ଇଏ ଅସମ୍ଭବ।
କ'ଣ ଅସମ୍ଭବ ଜେମା?
ବିଦ୍ୟାପତିଙ୍କୁ କାରାଗାରରୁ ମୁଁ ନିଜେ ମୁକ୍ତ କରିଦେଇ ଆସିଥିଲି। ପ୍ରାଣଦଣ୍ଡ ପାଇବାର କୌଣସି ଯୁକ୍ତି ନଥିଲା। ହେଲେ ଅନ୍ୟାୟ ନିଷ୍ପତ୍ତି ଆଗରେ ମୁଣ୍ଡ ନୁଆଇ କାହିଁକି ସେ ମୃତ୍ୟୁଦଣ୍ଡ ପାଇଁ ଅପେକ୍ଷା କଲେ?
ଜେମା, ମଣିଷ ମନ ବଡ଼ ବିଚିତ୍ର। ତା ମନ ଭିତରେ କେତେବେଳେ କୋଉ ଭାବନା ତିଆରି ହୁଏ ସେ କଥା କିଏ କହିପାରିବ?
ତୁ ବୁଝୁନୁ କାହିଁ କୁସୁମ? ସେ ମରିବାକୁ ଯାଇ ମତେ ମାରିଦେଲେ। ବର୍ତ୍ତମାନ ଆତ୍ମଘାତୀ ହବ ଛଡ଼ା ଅନ୍ୟ କୌଣସି ରାସ୍ତା ମୋ ପାଖରେ ନାହିଁ।
ଇଏ କ'ଣ କହୁଛ ଜେମା? କୋଉ ରାଇଜର ସେ କିଏ, ତା ପାଇଁ ତମେ ଆତ୍ମଘାତୀ ହବ?
ନଈରୁ ଉଦ୍ଧାର କରି ସାରିବା ଆଗରୁ ସେ ଅନ୍ୟ ରାଜ୍ୟର ଲୋକ ଥିଲେ, କିନ୍ତୁ ବଞ୍ଚେଇବା ପରେ ସେ ମୋ ମନ ରାଜ୍ୟର ରାଜା ହେଇସାରିଛନ୍ତି। ଏକଥା ମନେ ରଖ। ସେ ପ୍ରାଣଦଣ୍ଡ ପାଇଲା ପରେ ପରେ ମୁଁ ନିଜକୁ ବିଧବା ବୋଲି ମନେ କରିବି। ହଁ, ମୁଁ ବିଧବା ହେଇଯିବି, ମୁଁ ବିଧବା ହେଇଯିବି, ବିଧବା ହେଇଯିବି।
ଜୟ ଶବର ରାଜା ବିଶ୍ୱବସୁଙ୍କର ଜୟ। ଶବର ରାଜା ବିଶ୍ୱବସୁଙ୍କର ଜୟ। ଶବର ରାଜା ବିଶ୍ୱବସୁଙ୍କର।
ମନ୍ତ୍ରୀ, ବିଦ୍ୟାପତିଙ୍କର ଦୋଷ ଆଉ ମୃତ୍ୟୁଦଣ୍ଡର କାରଣ ତାଙ୍କୁ ଶୁଣେଇ ଦିଅ, ଆଉ ଆମ ପ୍ରଜାମାନେ ବି ଶୁଣନ୍ତୁ।
ଅବନ୍ତୀ ନିବାସୀ ବିଦ୍ୟାପତିଙ୍କୁ ଜଣାଇ ଦିଆଯାଉଛି ଯେ ସେ ଏ ରାଜ୍ୟର ନିୟମକୁ ଉଲ୍ଲଂଘନ କରିଛନ୍ତି। ଏ ରାଜ୍ୟର ରାଜଜେମାଙ୍କ ଅଙ୍ଗ ସ୍ପର୍ଶ କରି ସେ ତାଙ୍କୁ ବିବାହ କରିବାକୁ ଅସ୍ୱୀକାର କରିଛନ୍ତି, ଯୋଉଥିପାଇଁ ଏ ରାଜ୍ୟର ନିୟମ ଅନୁଯାୟୀ ମହାରାଜ ବିଶ୍ୱାବସୁଙ୍କ ଆଦେଶରେ ପ୍ରଭୁ ନୀଳମାଧବଙ୍କୁ ସାକ୍ଷୀ ରଖି ତାଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଯାଇଥିଲା, ଯୋଉ ଦଣ୍ଡ ଆଜି କାର୍ଯ୍ୟକାରୀ ହେବ। ଆଜି ସମସ୍ତଙ୍କ ସମ୍ମୁଖରେ ଏହି ସ୍ଥାନରେ ତାଙ୍କର ଶିରଚ୍ଛେଦ ହେବ।
ବିଦ୍ୟାପତିଙ୍କର ବେଡ଼ି ଖୋଲି ଦେଇ ତାଙ୍କୁ ଶୂଳି ନିକଟକୁ ନେଇଯାଅ।
ମହାରାଜ ବିଶ୍ୱାବସୁ, ପାତ୍ରମନ୍ତ୍ରୀଗଣ ଏବଂ ମୋର ଶିରଚ୍ଛେଦ ଦେଖିବାକୁ ଆସିଥିବା ଉତ୍ସୁକ ଜନତା, ସମସ୍ତଙ୍କୁ ମୋର କିଛି ଆବେଦନ ଅଛି। ଆଦେଶ ହେଲେ ମୁଁ କହିବି।
ମାନବିକତା ଦୃଷ୍ଟିକୋଣରୁ ମୃତ୍ୟୁଦଣ୍ଡ ପାଇବାକୁ ଯାଉଥିବା ଲୋକର କଥା ଶୁଣିବା ଉଚିତ। ତମର ଯାହା କହିବାର ଅଛି ନିର୍ଭୟରେ କୁହ।
କାଲି ରାତିରେ ମୋ ଜୀବନରେ ଅନେକ ଘଟଣା ଘଟିଯାଇଛି। ଏସବୁ ଘଟଣା କିଏ ଘଟେଇଛି ସେ ପ୍ରଶ୍ନ ମୋତେ କେହି ପଚାରିବେନି। ସେମାନେ ରାଜ୍ୟର ମାନ୍ୟଗଣ୍ୟ ଚରିତ୍ର। କୌଣସି ଏକ ସମୟରେ ଜଣେ ମୋ ବନ୍ଦୀଗୃହ ଭିତରକୁ ପ୍ରବେଶ କଲେ।
ସେ ତାଙ୍କର ସମସ୍ତ ଶ୍ରଦ୍ଧା, ସ୍ନେହ ଆଉ ଲୁହ ଦେଇ ମୋତେ ଅନୁରୋଧ କଲେ ରାଜକୁମାରୀ ଲଳିତାଙ୍କୁ ବିବାହ କରିବା ପାଇଁ। ସେ ଆହୁରି ମଧ୍ୟ କହିଲେ, ମୁଁ ଯଦି ତାଙ୍କ ପ୍ରସ୍ତାବରେ ରାଜି ହୁଏ ତାହେଲେ ମୋ ଉପରେ ଥିବା ମୃତ୍ୟୁ ଦଣ୍ଡାଦେଶ ଉଠାଇ ଦିଆଯିବ। ସେତେବେଳେ ମୋ ମନରେ ଦ୍ୱିଧା ଥିଲା। ସେ ନିରାଶ ହେଇ ଫେରିଗଲେ।
କିଏ ସେ?
ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, କେହି ତାଙ୍କର ପରିଚୟ ପଚାରିବେନି, ସେଥିରେ ତାଙ୍କର ସମ୍ଭ୍ରମ ନଷ୍ଟ ହୋଇପାରେ। ରାତିର ଦ୍ୱିତୀୟ ଜାମରେ ଆସିଲେ ଆଉ ଜଣେ। ସେ ଆସିବା ପରେ ମୋ ବନ୍ଦୀଗୃହର ଅନ୍ଧକାର ଯେମିତି ଦୂରେଇ ଗଲା। ତାଙ୍କର କୌଣସି ଦାବି ନଥିଲା, କୌଣସି ଅନୁରୋଧ ବା ପ୍ରାର୍ଥନା ନଥିଲା। ମୋ ବନ୍ଦୀଗୃହର ଦ୍ୱାର ଖୋଲିଦେଇ ମୋତେ କାରାଗାରରୁ ଚାଲିଯିବାର ସୁଯୋଗ କରାଇଦେଲେ। କିନ୍ତୁ ତାଙ୍କର କେତୋଟି କଥା ମୋତେ ଏକାବେଳେ ବିଭୋର କରିଦେଲା। ମୁଁ ଯଦି କାରାଗାରରୁ ଚାଲିଯାଇଥାନ୍ତି ତାହେଲେ ସେ ହୁଏତ ବିପଦରେ ପଡ଼ିଥାନ୍ତେ। ମୋ ପାଖରେ ସମସ୍ତ ସୁବିଧା ଥାଇ ବି ମୁଁ ମୋର ମୁକ୍ତିକୁ କିଣିପାରିଲିନି, ବରଂ ମୋ ଭିତରେ ଅନ୍ୟ ଏକ ପ୍ରତିଶ୍ରୁତି ମୁଣ୍ଡ ଟେକି ଉଠିଲା।
କ'ଣ ସେ ପ୍ରତିଶ୍ରୁତି?
ମହାରାଜ, ମୁଁ ଧୀର ମନ, ସ୍ଥିର ଚିତ୍ତ ଆଉ ଦୃଢ଼ ସଂକଳ୍ପ ନେଇ କହୁଛି, ଆପଣଙ୍କ କନ୍ୟା ଲଳିତାକୁ ମୁଁ ବିବାହ କରିବାକୁ ପ୍ରସ୍ତୁତ।
ତମେ ସତ କହୁଛ ବିଦ୍ୟାପତି?
ମହାରାଜ, ଉପସ୍ଥିତ ଜନତା, ପିତୃତୁଲ୍ୟ ଆପଣ, ସମସ୍ତ ସଭାସଦଗଣ ଆଉ ପ୍ରଭୁ ନୀଳମାଧବଙ୍କୁ ସାକ୍ଷୀ ରଖି କହୁଛି, ଆପଣଙ୍କ କନ୍ୟା ଲଳିତାକୁ ମୁଁ ବିବାହ କରିବି।
ବିଦ୍ୟାପତି, ଲଳିତାକୁ ବିବାହ କରିବାର ପ୍ରତିଶ୍ରୁତି ଦେଇ ତମେ ଖାଲି ତାକୁ ସୁଖୀ କଲନି, ମତେ ବି ଧନ୍ୟ କରିଦେଲ। ପ୍ରଭୁ ନୀଳମାଧବ ତମ ଦୁଇ ଜଣଙ୍କୁ ସୁଖରେ ରଖନ୍ତୁ।
ସବୁ ସେଇ ନୀଳମାଧବଙ୍କ ଇଚ୍ଛା।
ମନ୍ତ୍ରୀ, ବିଦ୍ୟାପତିଙ୍କୁ ସମ୍ମାନର ସହିତ ନେଇ ଆମ ଅତିଥିଶାଳାରେ ରଖ। ସମସ୍ତ ପ୍ରକାରର ରାଜକୀୟ ସୁବିଧାର ବ୍ୟବସ୍ଥା କର। ବିବାହ ପର୍ଯ୍ୟନ୍ତ ସେ ଆମ ଅତିଥିଶାଳାରେ ରହିବେ। ମୋ ରାଜ୍ୟର ସମସ୍ତ ପ୍ରଜାଗଣ ଶୁଣ, ମୋର ଭାବି ଜାମାତା ଏ ରାଜ୍ୟର ଭବିଷ୍ୟତ ରାଜା ହେବେ। ଅବିଳମ୍ବେ ମୋ କନ୍ୟା ସହିତ ତାଙ୍କର ବିବାହ ହେବ।
ଜୟ ଶବର ରାଜା ବିଶ୍ୱବସୁଙ୍କର ଜୟ। ଶବର ରାଜା ବିଶ୍ୱବସୁଙ୍କର ଜୟ। ଶବର ରାଜା ବିଶ୍ୱବସୁଙ୍କର।
ଜେମା ଦେଇ,
ସବୁ ଶେଷ ହେଇଗଲା ନା କୁସୁମ? ମୋର ଭଲ ପାଇବାକୁ କେମିତି ହତ୍ୟା କରାଗଲା ତୁ ତ ନିଜ ଆଖିରେ ଦେଖିଲୁ ନା କୁସୁମ? ସେ ହସୁଥିଲେ ନା କାନ୍ଦୁଥିଲେ? ମୁଣ୍ଡ କାଟ ହେଲା ବେଳକୁ ତାଙ୍କୁ ତ ଭାରି କଷ୍ଟ ହେଇଥିବ। ମରିବା ପୂର୍ବରୁ ସେ କଣ କହୁଥିଲେ? ମୋ ନାଁ ଧରିଥିଲେ ନା? ମୋ କଥା କହୁଥିଲେ ନା? କହ କୁସୁମ, କହ।
ପଡ଼ିଆରେ ଲୋକ ଥାଟ ପଟାଳି ଭାଙ୍ଗୁଥିଲେ। ଗୋଟେ ଲୋକର ହାଣ ଦେଖିବା ପାଇଁ ଯେ ଏତେ ଲୋକ ଜମା ହେଇପାରନ୍ତି, ସେ ଧାରଣା ମୋର ନଥିଲା। ସମସ୍ତେ ଯେମିତି ଗୋଟେ କୌତୁକିଆ ଖେଳ ଦେଖିବା ପାଇଁ ଆସିଥିଲେ। ତାପରେ ସେ ଆସିଲେ, ସୈନ୍ୟମାନେ ତାଙ୍କୁ ଘେରିକି ରହିଥାନ୍ତି। ତାପରେ ଜୁପ କାଠ ପାଖରେ ଠିଆ କରେଇଦେଲେ। ସକାଳୁ ସକାଳୁ ଗାଧୋଇଥାନ୍ତି, ସେଥିପାଇଁ ମୁଣ୍ଡରୁ ପାଣି ଝରି ପଡୁଥାଏ, ହେଲେ ମନରେ ଭୟ ନଥାଏ।
ତାପରେ କଣ ହେଲା?
ତାପରେ ମହାରାଜ, ମନ୍ତ୍ରୀ, ସେନାପତି ସମସ୍ତେ ଯାଇ ସେଠାରେ ପହଞ୍ଚିଲେ। ମନ୍ତ୍ରୀ ତାଙ୍କ ଦଣ୍ଡ ଶୁଣେଇ ଦେଲେ। ଘାତକ ଯାଇ ଜୁପକାଠ ପାଖରେ ଠିଆ ହେଲା। ଜାଣିଛ ଜେମା, ତାଙ୍କୁ ଜୁପକାଠ ଆଡ଼କୁ ଆଗେଇଲା ବେଳକୁ
କଣ ହେଲା? କଣ ହେଲା ସେଇଠୁ?
ସେ ହାତ ଯୋଡ଼ି କହିଲେ, ମୋର କିଛି କହିବାର ଅଛି, ସମସ୍ତେ ଶୁଣ।
କଣ ହେଲା? କଣ ହେଲା ସେଇଠୁ?
ସେ କହିଲେ, ମୁଁ ରାଜକୁମାରୀ ଲଳିତାଙ୍କୁ ବିବାହ କରିବା ପାଇଁ ରାଜି। କରତାଳିରେ ଜାଗାଟା କମ୍ପି ଉଠିଲା।
ନା ନା, ତୁ ମିଛ କହୁଛୁ।
ଜେମା।
ଲଳିତା, ତୋ ଇଚ୍ଛା ପୂର୍ଣ୍ଣ ହେଇଛି ମା।
ବିଦ୍ୟାପତି ତତେ ବାହା ହେବା ପାଇଁ ରାଜି ହେଇଯାଇଛନ୍ତି।
ତୁ ସତ କହୁଛୁ ଧାଇମା?
ହଁ ରେ ମା, ଉଆସର ଲୋକମାନେ ସେଠୁ ଫେରି ଆସି ମତେ କହିଲେ। ତତେ ମଣିଷ କରିବାର ମୂଲ ଆଜି ମୁଁ ପାଇଗଲି ରେ ମା। ମୋ ମନ ସବୁବେଳେ କହୁଥିଲା ପ୍ରଭୁ ନୀଳମାଧବ ଏଡ଼େ ବଡ଼ ଅବିଚାର କରିବେନି, ଦିଟା ନିରୀହ ପ୍ରାଣୀଙ୍କୁ ବିନା ଦୋଷରେ ଦଣ୍ଡ ଦେବେନି।
ଧାଇମା, ଧାଇମା।
ମତେ ନୁହେଁ ରେ ମା, ସେଇ ପ୍ରଭୁ ନୀଳମାଧବଙ୍କୁ ଡାକ। ସେଇ ତୋର ସବୁ ଆଶା ପୂରଣ କରିଛନ୍ତି।
ଲଳିତା,
ବାବା।
ମାରେ, ବର୍ଷ ବର୍ଷ ଧରି ମୁଁ ପ୍ରଭୁ ନୀଳମାଧବଙ୍କୁ ପୂଜା କରି ଆସିଛି। ତାଙ୍କର ଅପାର ଦୟା, ସେ ମୋତେ ବହୁତ ଦେଇଛନ୍ତି। ହେଲେ ସେ ମୋତେ ଆଜି ଯାହା ଦେଲେ, ସେଭଳି ଦାନ ସବୁଠୁ ବଳିଗଲା ଲୋ ମା। ବିଦ୍ୟାପତିକୁ ଜାମାତା ରୂପେ ପାଇ ମୋ ଜୀବନଟା ଧନ୍ୟ ହେଇଗଲା ରେ ମା।
ବନ୍ଧୁ ବିଦ୍ୟାପତି, ଆରେ ବନ୍ଧୁ,
ସୃଷ୍ଟିଧର, ତମେ ଏଠି କେମିତି ଆସିଲ?
ତମେ ବର୍ତ୍ତମାନ ରାଜାଙ୍କ ଜାମାତା ହେବାକୁ ଯାଉଛ, ତେଣୁ ତମେ ବର୍ତ୍ତମାନ ରାଜ ଅତିଥି। ତୁମର ବନ୍ଧୁ ହିସାବରେ ଅତିଥି ଭବନକୁ ପାଇବା ମୋ ପାଇଁ କ'ଣ କଷ୍ଟକର? ଦ୍ୱାରରକ୍ଷୀମାନେ ମୋ ପରିଚୟ ଜାଣିବା ମାତ୍ରେ ସମ୍ମାନର ସହିତ ତୁମର କକ୍ଷଦ୍ୱାର ପର୍ଯ୍ୟନ୍ତ ପାଛୋଟି ଆଣି ମତେ ଏଠି ଛାଡ଼ି ଦେଇଗଲେ।
ମୁଁ ବଡ଼ ମାନସିକ ଯନ୍ତ୍ରଣା ଭୋଗ କରୁଛି ସୃଷ୍ଟିଧର।
ତୁମର ମୃତ୍ୟୁଦଣ୍ଡ କଥା ଲୋକମାନଙ୍କ ମୁହଁରୁ ଶୁଣିଲା ମାତ୍ରେ ମୁଁ ବି କମ୍ ଯନ୍ତ୍ରଣା ପାଇନଥିଲି ବିଦ୍ୟାପତି। ତୁମକୁ ଯେତେବେଳେ ବନ୍ଦୀ ଭାବରେ ବଧଭୂମିକୁ ନିଆଯାଉଥିଲା, ସେତେବେଳେ ମୁଁ କାତର ହେଇ ଉଠୁଥିଲି। କିନ୍ତୁ ସବୁଠାରୁ ବଡ଼ କଷ୍ଟ ଲାଗିଥିଲା ଯେତେବେଳେ ତମେ ମୋତେ ଦେଖି ତମ ଦୃଷ୍ଟି ଫେରାଇ ନେଇଥିଲ।
ମୋତେ ତୁମେ କ୍ଷମା କରିଦିଅ ବନ୍ଧୁ। ସେତେବେଳେ ମୋର ମାନସିକ ଅବସ୍ଥା ଯାହା ଥିଲା ସେ କଥା ତୁମେ ନିଶ୍ଚୟ ଅନୁମାନ କରିପାରୁଥିବ। ମୃତ୍ୟୁର ନିକଟତମ ମୁହୂର୍ତ୍ତ ଯେ କେମିତି ଯନ୍ତ୍ରଣା ଦିଏ ସେ ଅନୁଭବ ପରିପ୍ରକାଶ କରିହେବନି। ତାର ପୂର୍ବଦିନ ରାତି ବି ମୋ ପାଇଁ ଆହୁରି ଭୟଙ୍କର ଥିଲା। ସର୍ବଚିନ୍ତାହାରିଣୀ ନିଦ୍ରା ଦେବୀ ମୋତେ ଯେମିତି ଉପହାସ କରୁଥିଲେ। ମୁହୂର୍ତ୍ତକ ପାଇଁ ନିଦ୍ରା ଛାୟା ମାଡ଼ି ବସିଲେ ମୃତ୍ୟୁର ବିକଟାଳ ଛାୟା ମୋତେ ଯେମିତି ଅଟ୍ଟହାସ୍ୟ କରୁଥିଲା। କିନ୍ତୁ ଏତେ ଲୋକଗହଳି ଭିତରେ ତୁମକୁ ଦେଖିବି ବୋଲି ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି।
କବିରାଜଙ୍କ ଘରେ ସୁସ୍ଥ ହେଇ ଉଠିଲା ପରେ ତମେ ଯେ ମୋତେ ଛାଡ଼ି ଚାଲିଯାଇଛ, ଏ ବିଷୟରେ ମୁଁ ଚିନ୍ତାମଣିଙ୍କ ଠାରୁ ଶୁଣିବାକୁ ପାଇଲି। ତମେ ମୋତେ ସେଠି ଅପେକ୍ଷା କରିବାକୁ କହିଯାଇଥିଲ, କିନ୍ତୁ ମୋର ସେତିକି ଧୈର୍ଯ୍ୟ ନଥିଲା। ତେଣୁ ମୁଁ ତମ ସନ୍ଧାନରେ ବାହାରି ପଡ଼ିଲି। ନଦୀ କୂଳେ କୂଳେ ଆସୁ ଆସୁ ହଠାତ୍ ମୁଁ ପବନକୁ ଦେଖିବାକୁ ପାଇଲି। ତମେ ଏଇଠି କୋଉଠି ଆଖପାଖରେ ଥିବ ଭାବି ମୁଁ ତୁମକୁ ବହୁତ ଅପେକ୍ଷା କଲି। ରାତି ଯାଇ ସକାଳ ହେଲା। ନଦୀ ପାର ହୋଇ ଦୁଇ ଜଣ ଶବର ଏପାଖକୁ ଆସୁଥିଲେ। ତାଙ୍କ ମୁହଁରୁ ମୁଁ ଯାହା ଶୁଣିଲି, ମୋ ରକ୍ତ ପାଣି ହେଇଗଲା।
ଏଇଆ ଶୁଣିଲ ଯେ ମୋତେ ପ୍ରାଣଦଣ୍ଡ ମିଳିବ।
ଆଉ ସ୍ଥିର ହେଇ ରହିପାରିଲିନି। ନଦୀ ପାର ହେଇ ସନ୍ତରଣ କରି ମୁଁ ଏପାଖକୁ ଆସି ପହଞ୍ଚିଲି। ଦିନ ଯାକ ପାଗଳଙ୍କ ପରି ଏପଟ ସେପଟ ହେଇ ଘୁରି ବୁଲିଲି। ଯାହାକୁ ଦେଖିଲି ତମ ବିଷୟରେ ପଚାରିଲି, କିନ୍ତୁ ସବୁଆଡ଼େ ନିରାଶ। ତାପରେ ମୁଁ ତମକୁ ବଦ୍ଧଭୂମିରେ ଦେଖିଲି। ତମ ମୃତ୍ୟୁ ଯେ ଅବଶ୍ୟମ୍ଭାବୀ, ଏ ବିଷୟରେ ମୁଁ ନିଶ୍ଚିତ ହେଇଯାଇଥିଲି।
ଏବେ ବି ମୃତ୍ୟୁ ଅବଶ୍ୟମ୍ଭାବୀ।
ଏବେ ତ ତମେ ମୁକ୍ତ ରାଜ ଅତିଥି।
ଅନେକ ମୂଲ୍ୟ ଦେଇ ମୋତେ ମୁକ୍ତି କିଣିବାକୁ ପଡ଼ିଛି। ମୋର ବିବେକ, ବିଚାର, ବୁଦ୍ଧି, ମୋର ମନୁଷ୍ୟତ୍ୱ ସବୁକୁ ମୁଁ ବାଜି ଲଗେଇ ଦେଇଛି।
ତମେ ସେମିତି କୁହ ନାହିଁ ବନ୍ଧୁ। ତୁମେ ଜଣେ ଜ୍ଞାନୀ ଆଉ ବୁଦ୍ଧିମାନ ବ୍ୟକ୍ତି ବୋଲି ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କ ଠାରୁ ଆରମ୍ଭ କରି ଅବନ୍ତୀର ଅଧିବାସୀମାନେ ସମସ୍ତେ ଜାଣନ୍ତି। ଏକାବେଳେ ଚରମ ମୁହୂର୍ତ୍ତ ପର୍ଯ୍ୟନ୍ତ ଅପେକ୍ଷା କରି ତମେ ହଠାତ୍ ଏମିତି ଗୋଟେ ନିଷ୍ପତ୍ତି ଘୋଷଣା କଲ ଯେ ରାଜା ବିଶ୍ୱାବସୁଙ୍କ ଠାରୁ ଆରମ୍ଭ କରି ସମସ୍ତ ଦର୍ଶକଙ୍କ ଭିତରେ ଶିହରଣ ଖେଳିଗଲା।
ମୋତେ ତମେ ବିଶ୍ୱାସ କର ସୃଷ୍ଟିଧର, ପୂର୍ବଦିନ ରାତିଠାରୁ ମୁଁ ଏ ସିଦ୍ଧାନ୍ତ ନେଇସାରିଥିଲି। ଯେତେବେଳେ ରାଜକୁମାରୀ ଲଳିତାଙ୍କଠୁ ମୁଁ ଜାଣିଲି ପ୍ରଭୁ ନୀଳମାଧବ ଶବରମାନଙ୍କ ଆରାଧ୍ୟ ଦେବତା, ରାଜା ବିଶ୍ୱବସୁ ତାଙ୍କର ପୂଜକ, ସେଇ ନୀଳଗିରି ପର୍ବତରେ ପ୍ରଭୁ ନୀଳମାଧବ ଅବସ୍ଥାନ କରୁଛନ୍ତି। ରାଜା ବିଶ୍ୱବସୁଙ୍କ ଛଡ଼ା ତାଙ୍କ ପାଖରେ ପହଞ୍ଚିବାର ବାଟ ଆଉ କାହାକୁ ଜଣା ନାହିଁ।
ଏକଥା ବି ମୁଁ ଶବରପଲ୍ଲୀରେ ବୁଲୁ ବୁଲୁ ଜାଣିସାରିଥିଲି। ଶୁଣ ବିଦ୍ୟାପତି, ଆଜି ଅମାବାସ୍ୟା, ରାତିରେ ସବୁଆଡ଼େ ଅନ୍ଧାର। ବର୍ତ୍ତମାନ ସିନା କିଛି ଲୋକ ଚଳପ୍ରଚଳ ହେଉଛନ୍ତି, କିନ୍ତୁ ମଧ୍ୟରାତ୍ରି ବେଳକୁ ସବୁ ସୁନସାନ, ସବୁ ନିସ୍ତବ୍ଧ। ମୁଁ ମଧ୍ୟରାତ୍ରିରେ ନଦୀ କୂଳରେ ଡଙ୍ଗା ନେଇ ତମକୁ ଅପେକ୍ଷା କରିଥିବି।
କାହିଁକି?
କାରଣ ତମେ ବର୍ତ୍ତମାନ ବନ୍ଦୀ ନୁହେଁ, ମୁକ୍ତ। ସକାଳ ହେବା ଆଗରୁ ଆମେ ବହୁତ ଦୂରକୁ ଚାଲି ଯାଇଥିବା।
ତମେ ମୋର ଘନିଷ୍ଠ ବନ୍ଧୁ ହେଇ ମୋତେ ପଳାତକର ଭୂମିକା ଗ୍ରହଣ କରିବାକୁ କହୁଛ?
ତାମାନେ ତମେ କ'ଣ ଶବର କନ୍ୟାକୁ ବିବାହ କରିବ?
ସେ ଯଦି ମୋର ଭବିତବ୍ୟ ହୁଏ, ତାହେଲେ ତାକୁ କିଏ ଅନ୍ୟଥା କରିବ?
ଭୁଲି ଯାଅନି ଯେ ତମେ ବିବାହିତ। ଘରେ ତୁମର ସୁନ୍ଦର ପତ୍ନୀ ତୁମ ଫେରିବା ବାଟକୁ ଚାହିଁ ପ୍ରହର ଗଣୁଛି।
ଆଉ ଲଳିତାକୁ ବିବାହ ନ କଲେ ପ୍ରଭୁ ନୀଳମାଧବଙ୍କ ଦର୍ଶନ ଆଉ ତାଙ୍କ ପାଖରେ ପହଞ୍ଚିବାର ସ୍ଥାନ ଅଜ୍ଞାତ ରହିଯିବ। ଜାମାତା ହେଇସାରିଲେ ହୁଏତ ବିଶ୍ୱବସୁଙ୍କର ମୋ ପ୍ରତି ବିଶ୍ୱାସ ଆସିପାରେ, କାରଣ ମୁଁ ଯାହା ଶୁଣିଛି, ବର୍ଷ ବର୍ଷ ବିତିଗଲେ ବି ବିଶ୍ୱବସୁ କାହାରିକୁ ସେ ଗୋପନ ପଥର ସନ୍ଧାନ ଦେଇନାହାନ୍ତି।
ନ ଦିଅନ୍ତୁ। ଅବନ୍ତୀର ଖଡ଼ଗ ସେମାନଙ୍କଠାରୁ ପଥର ସନ୍ଧାନ ଆଦାୟ କରିବ। ମୁଁ ଶପଥ କରି କହିପାରେ, ଶବରମାନେ ଯୁଦ୍ଧ ବିଦ୍ୟାରେ ପାରଙ୍ଗମ ନୁହନ୍ତି। ସେମାନଙ୍କୁ ଖୁବ୍ ଶୀଘ୍ର ଯୁଦ୍ଧରେ ପରାହତ କରିହେବ।
ତାମାନେ ଶହ ଶହ ମସ୍ତକ ଭୁଲୁଣ୍ଠିତ ହେବ, ଅଜସ୍ର ରକ୍ତପାତ ହେବ, ଏଇଆ ନା? ହିଂସା ଓ ରକ୍ତପାତ ବିନିମୟରେ କ'ଣ ମିଳିବ ସୃଷ୍ଟିଧର? ପ୍ରଭୁ ନୀଳମାଧବଙ୍କ କରୁଣା ନା ନୀଳମାଧବଙ୍କ ନାଁରେ ଏକ ନିର୍ଜୀବ ପଥର ମୂର୍ତ୍ତି?
ସେଇ ପଥର ପ୍ରତିମାକୁ ବିଶ୍ୱବସୁ ପୂଜା କରୁଛନ୍ତି?
ନା, ବିଶ୍ୱବସୁଙ୍କ ଅଚଳ ଭକ୍ତି ଆଉ ସମର୍ପଣ ବଳରେ ସେ ପ୍ରତିମାରେ ପ୍ରାଣ ସଞ୍ଚାର ହେଉଛି। ପ୍ରତିମା ସ୍ୱୟଂ ନୀଳମାଧବଙ୍କୁ ରୂପାନ୍ତରିତ ହେଇଯାଉଛନ୍ତି। ତୁମେ ହୁଏତ ଜାଣିନାହ ସୃଷ୍ଟିଧର, ପ୍ରଭୁ ନୀଳମାଧବଙ୍କ ଇଚ୍ଛାରେ ବିଶ୍ୱବସୁ ତାଙ୍କୁ ପୂଜା କରିବାର ଅଧିକାର ପାଇଛନ୍ତି। ସେଇ ଅଧିକାର ଦେଇ ସେ ହୁଏତ ଜଗତବାସୀଙ୍କୁ ଜଣାଇଦେବାକୁ ଚାହାନ୍ତି, ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ଆର୍ଯ୍ୟ ଅନାର୍ଯ୍ୟ ନିର୍ବିଶେଷରେ ସେ ସମସ୍ତଙ୍କର। ତାଙ୍କୁ ପୂଜା କରିବାକୁ, ପ୍ରାର୍ଥନା କରିବାକୁ ସମସ୍ତଙ୍କର ସମାନ ଅଧିକାର ଅଛି। ସେ ପରମ କାରୁଣିକ, ପରମ ଦୟାଳୁ, ସେ ଜଗତର ନାଥ ଜଗନ୍ନାଥ।
ତମେ ଏକଥା ଭୁଲି ଯାଅନି ଯେ ନୀଳମାଧବ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ ସ୍ୱପ୍ନାଦେଶ କରି କହିଛନ୍ତି ତାଙ୍କୁ ଠାବ କରି ପୂଜା କରିବା ପାଇଁ।
ସେ ତ ଇଚ୍ଛାମୟ। ଘଟଣାର ବୈଚିତ୍ର୍ୟ ଦେଖ। ଜଣେ ଅନାର୍ଯ୍ୟ ଦ୍ୱାରା ପୂଜିତ ହେଉଥିବା ଠାକୁର ଜଣେ ଆର୍ଯ୍ୟ ଦ୍ୱାରା ଜନସମ୍ମୁଖରେ ଉଦ୍ଭାସିତ ହେବାକୁ ଚାହୁଁଛନ୍ତି, କାରଣ ସେ ଆର୍ଯ୍ୟ ଅନାର୍ଯ୍ୟର ସମନ୍ୱୟ ଚାହାନ୍ତି। ନା ସୃଷ୍ଟିଧର, ଯୁଦ୍ଧ ବିଗ୍ରହର ଚିନ୍ତା ଛାଡ଼, ପ୍ରେମର ଠାକୁରଙ୍କୁ ପ୍ରେମରେ ଆବାହନ କର।
ତାହେଲେ ଏବେ ମୋତେ କୁହ, ମୁଁ କ'ଣ କରିବି?
ତୁମେ ଅବନ୍ତୀ ଫେରିଯାଅ।
ମହାରାଜକୁ ଯାଇ କି ସମ୍ବାଦ ଦେବି?
ତୁମେ ମୋର ଘନିଷ୍ଠ ବନ୍ଧୁ, ମୋ ପାଖରେ ପ୍ରତିଜ୍ଞା କର, ମୁଁ କେବଳ ଯେତିକି କହିବି ତୁମେ ମହାରାଜଙ୍କୁ କେବଳ ସେତିକି କହିବ।
ଠିକ ଅଛି, ପ୍ରତିଜ୍ଞା କଲି।
କହିବ, ପ୍ରଭୁ ନୀଳମାଧବଙ୍କ ସନ୍ଧାନ ମିଳିଛି, ନୀଳଗିରି ପର୍ବତରେ ଗୁମ୍ଫାରେ ସେ ବିଦ୍ୟମାନ। ରାଜା ବିଶ୍ୱବସୁ ତାଙ୍କୁ ପୂଜା କରୁଛନ୍ତି। ସେ କିନ୍ତୁ ମୋ ଫେରିବା ପଥକୁ ଅପେକ୍ଷା କରିବେ।
ତମ ସ୍ତ୍ରୀଙ୍କୁ ଦେଖା କରିବି?
ନିଶ୍ଚୟ କରିବ।
କ'ଣ କହିବି?
ତାଙ୍କୁ ସବୁ କଥା ପରିଷ୍କାର କରି କହିବ, କିଛି ଲୁଚେଇବନି। ସେ ଜଣେ ବିଦୁଷୀ ମହିଳା ସୃଷ୍ଟିଧର। ସବୁ ଶୁଣି ସାରିଲା ପରେ ସେ ନିଶ୍ଚୟ ହୃଦୟଙ୍ଗମ କରିବେ ଯେ ମୁଁ ଠିକ୍ ନିଷ୍ପତ୍ତି ନେଇଛି।
ଜଗତର ନାଥ ଜଗନ୍ନାଥ, ବିନ୍ଦୁ ଠାରୁ ସିନ୍ଧୁ ତୁମେ ସର୍ବବ୍ୟାପ୍ତ। ଆପଣା ଇଚ୍ଛାରେ ଅଧା ଗଢ଼ା ହୋଇ ବସିଅଛ ହେ ନୀଳାଦ୍ରି ଗୋସାଇଁ।